ଆଜି ତମର ଅଫିସରେ ଫର୍ଷ୍ଟ ଡେ, ଦହି ଚିନି ଖାଇକି ଯାଅ, ସବୁ ଭଲ ହବ।
ଶିବାଂଶ, ମୁଁ ବହୁତ ଲକି ତମକୁ ଲାଇଫ୍ ପାର୍ଟନର ହିସାବରେ ପାଇକି।
ଚାଲ, ମୁଁ ତମକୁ ଅଫିସରେ ଡ୍ରପ୍ କରିଦେଉଛି।
ଗାଁରୁ କଲ୍ ଆସିଥିଲା, ଆମେ ସମସ୍ତେ ରଥଯାତ୍ରା ପାଇଁ ଗାଁକୁ ଯିବା, ସେଥିପାଇଁ ଆମେ ଏବେ ସାଙ୍ଗେ ସାଙ୍ଗେ ବାହାରିବା।
ହେଲେ ଆଜି ତ ମୁଁ ଆସିପାରିବିନି, ଆଜି ମୋର ଅଫିସରେ ଫର୍ଷ୍ଟ ଡେ ଆଉ ଆଜି ମୋର ଜଏନିଂ ଅଛି।
ହଉ ଠିକ ଅଛି, ତାହେଲେ ସମସ୍ତେ ଭଲସେ ଶୁଣ। ଯଦି ଆରାଧ୍ୟା ଆମ ସହିତ ଯାଇପାରିବନି, ତାହେଲେ ଆମ ଭିତରୁ କେହି କୋଉଠିକୁ ବି ଯାଇପାରିବେନି।
ଏବେ ମୁଁ କ'ଣ କରିବି? ମମି, ପାଦରେ ଜୋରେ ବାଜିଲା କି? ହଁ।
ଆଉ ଏ ବୟସରେ କାମ କଲେ ହଇରାଣ ତ ହେବି ନା। ତମମାନଙ୍କୁ ଯୋଉ କାମ ଦେଲେ କେହି ତ କିଛି ବି କରୁନ, ସବୁ କାମ ମତେ ହିଁ କରିବାକୁ ପଡୁଛି।
ହେଲେ ମମି, ମୁଁ ତ କହିଥିଲି ଏସବୁ ମୁଁ କରିଦେବି।
କେତେବେଳେ କରିଥାନ୍ତୁ? ହଁ, ସକାଳେ ତ କଲେଜ, ତାପରେ ତ ଅଫିସ, ତାପରେ ସମୟ ପାଇଲେ ପୁଣି ତୋ ବାପ ଘରକୁ ପଳଉଛୁ। କେତେବେଳେ କରିଥାନ୍ତୁ? ହଁ, ସମୟ କେତେବେଳେ ଅଛି ତୋ ପାଖରେ? ଏତେ ସବୁ ଭିତରେ ଘର କାମ କେତେବେଳେ କରିଥାନ୍ତୁ? ଆଉ ସାଇଲି ରୁମଟା କେତେବେଳେ ସଜଡ଼ା ହେଇଥାନ୍ତା କହିଲୁ ମତେ?
ଦେଖିଲ ଆରୋହୀ, ଏବେ ଡ୍ରାମା ସବୁଦିନ ଚାଲିବ।
ମାନେ?
ଆରାଧ୍ୟା ଜବ୍ କରିବେ। ଆଉ ମୁଁ ଜାଣିଛି ଏକଥା ମମିକୁ ଜମାରୁ ବି ହଜମ ହେବନି। ଏ ଘରର ବୋହୂମାନେ ବାହାରକୁ ଯାଇ କାମ କଲେ, ନିଜ ଇଚ୍ଛାରେ ବଞ୍ଚିଲେ, ଏ ଘର ଲୋକ କେବେ କ'ଣ ସେଟା ସହିଛନ୍ତି ନା ଆଗକୁ ସହିପାରିବେ?
ତା ମାନେ ଆମେ କ'ଣ କେବେ ବାପ ଘରକୁ ଯାଇପାରିବାନି?
ନା, ଏମାନଙ୍କୁ ନ ପଚାରିକି ତ ଆମେମାନେ କୁଆଡ଼େ ବି ଯାଇପାରିବାନି।
ହଁ, ମୋତେ ଦେଖୁନ, ଏତେ ବର୍ଷ ଭିତରେ ମୁଁ କେତେଥର ମୋ ବାପ ଘରକୁ ଯାଇଛି? ହଁ, ଏତେ କମ୍ ଯେ ଆଙ୍ଗୁଠିରେ ବି ଗଣିଦେବି।
ତା ମାନେ ଆରାଧ୍ୟାଙ୍କୁ ଏବେ ତାଙ୍କ ଇଚ୍ଛାରେ ବଞ୍ଚିବାର ଫ୍ରିଡମ୍ ମିଳିବ, ଆଉ ସେଇଥିପାଇଁ ଆମକୁ ଆହୁରି ରୁଲ୍ସ ଆଉ ରେଗୁଲେସନ୍ ଭିତରେ ବାନ୍ଧି ହେଇ ରହିବାକୁ ପଡ଼ିବ, ଆଉ ତା ଉପରେ ଆରାଧ୍ୟାଙ୍କ ଭାଗର କାମ ଆମକୁ ହିଁ କରିବାକୁ ପଡ଼ିବ। ନା, this is not fair. ମୁଁ ଏଟା ଜମା ବି ସହିପାରିବିନି, ମୁଁ ଏତେ କାମ କରିପାରିବିନି।
ଆହା, ଆରେ ବାବା, ଦେଖିକି ଉଫ୍, ଭାରି କଷ୍ଟ, ଭାରି କଷ୍ଟ। ଓ, ଧୀରେ ଧୀରେ କରିବୁ। ଆରାଧ୍ୟା, ମୁଁ ତୋତେ ଆଜି ଅଫିସ ଯିବାକୁ ପରମିସନ୍ ଦେଇଥିଲି, ହୁଁ? ତୋତେ ଆଜି ଘରେ ରହିବାକୁ କହିନଥିଲି କି? ତୁ ଘରକୁ ଫେରିଲା ପରେ ତୁ କାହାକୁ କିଛି ନ ଜଣେଇକି ସିଧା ବାପ ଘରକୁ କାହିଁ ଚାଲିଗଲୁ? ହଁ।
I am sorry mummy, ଜେଜେମାଙ୍କ ଦେହ ବିଷୟରେ ଜାଣିଲା ପରେ ମୁଁ ବହୁତ ଟେନସନ୍ ହେଇଗଲି, ନିଜକୁ ଆଉ ଅଟକେଇ ପାରିଲିନି। ସେଥିପାଇଁ ଭାବିଲି ଥରେ ତାଙ୍କୁ ଦେଖା କରିକି ଘରକୁ ସାଙ୍ଗେ ସାଙ୍ଗେ ଫେରି ଆସିବି।
ହଁ, ସେଇଟା ହିଁ ତ ତୋ ଅସୁବିଧା, ତୁ ସବୁବେଳେ ତୋ ମନମୁଖୀ କାମ କରୁଛୁ। ଆଗ ତୋ ଇଚ୍ଛାରେ କାମ ହବ, ତାପରେ ଯାଇ ତୁ ଘରର ନିୟମ କାନୁନ ବିଷୟରେ ଭାବୁଛୁ।
ହ୍ୟାଲୋ ପାପା।
ହ୍ୟାଲୋ ଆରୋହୀ ବେଟା।
କ'ଣ ହେଇଛି? ତମେ ଟେନସନରେ ଥିଲା ଭଳିଆ ଲାଗୁଛ।
ତୁ ଏବେ ଘରକୁ ଆସିଲୁ? ଏବେ ସାଙ୍ଗେ ସାଙ୍ଗେ ଆସ।
ଏବେ ସାଙ୍ଗେ ସାଙ୍ଗେ? ହେଲେ କାହିଁକି? ସବୁକିଛି ଠିକ୍ ଅଛି ତ?
ହଁ, ସବୁକିଛି ଠିକ୍ ଅଛି। ମୋତେ ବାସ୍ ତୋ ସହ କିଛି ଇମ୍ପୋର୍ଟାଣ୍ଟ କଥା ହେବାର ଅଛି, ଆଉ ସେଇଟା ଏବେ ଫୋନରେ କହିପାରିବିନି।
ନା ପାପା, ମୁଁ ଏବେ ଯାଇପାରିବିନି। ଏବେ ଘରେ ନା ବହୁତ ବଡ଼ ଟେନସନ୍ ଚାଲିଛି, ଆଉ ମୁଁ ଚାହୁଁନି ମୋ ପାଇଁ ଏଠି କିଛି ନୂଆ ଇସ୍ୟୁ କ୍ରିଏଟ୍ ହଉ।
ବାସ୍ ଅଧଘଣ୍ଟା ପାଇଁ ଚାଲିଆ, କାହାକୁ କିଛି ବି ଜଣାପଡ଼ିବନି।
ନା ପାପା, ଏବେ ଜଷ୍ଟ ମମିଙ୍କ ଗୋଡ଼ ଉପରେ ଲୁହା ଆଲେଣା ଗଳି ପଡ଼ିଲା, ଆଉ ତାଙ୍କ ଗୋଡ଼ ବହୁତ ଜୋରେ ପେନ୍ ହେଉଛି। ଏଠିକାର ଅବସ୍ଥା ବି କିଛି ଠିକ୍ ନାହିଁ, ଆଉ ସେମିତିରେ ବି ଆରାଧ୍ୟା ବାପ ଘରକୁ ଯାଇଥିଲେ ବୋଲି ତାଙ୍କୁ ଏଠି ବହୁତ କଥା ଶୁଣିବାକୁ ପଡ଼ୁଛି। ଆଉ ମୁଁ ଯଦି ଏବେ ତମ ପାଖକୁ ପଳେଇବି, ତାହେଲେ ଏଠି ସମସ୍ତଙ୍କୁ ଲାଗିବ ଯେ ମୁଁ ବି ଆରାଧ୍ୟାଙ୍କ ଭଳିଆ ମନ ଇଚ୍ଛା କାମ କରୁଛି। ପ୍ଲିଜ୍ ମୋତେ ଜମା ବାଧ୍ୟ କରନି, ମୁଁ ଯାଇପାରିବିନି।
ମମି ବିନା ସବୁବେଳେ ଭୁଲ ଟାଇମ୍ରେ ହିଁ ତାଙ୍କ ଡ୍ରାମା ଷ୍ଟାର୍ଟ ହେବ। ଆଜି ଯଦି ଆରୋହୀ ସେଠିକି ନ ଗଲେ ତାହେଲେ ଅଙ୍କଲ ଆଉ କିଛି ବି ଷ୍ଟେପ୍ ନେବେନି। ଆରୋହୀଙ୍କର ଏବେ ସେଠିକି ଯିବା ବହୁତ ଇମ୍ପୋର୍ଟାଣ୍ଟ।
ଆରୋହୀ, ମୁଁ ତୋତେ ଫୋର୍ସ କରୁନି, ବାସ୍ ଏତିକି ମନେ ରଖ, ଏ କଥା ତୋ ଫ୍ୟୁଚର ସହିତ ଯୋଡ଼ି ହେଇଅଛି। ମୋ କଥା ମାନି ବାସ୍ ଥରେ ଆସିବାକୁ ଟ୍ରାଏ କର।
ଓକେ, ଠିକ୍ ଅଛି, ମୋତେ ଟିକେ ଟାଇମ୍ ଦିଅ, ମୁଁ ଟ୍ରାଏ କରୁଛି, କିନ୍ତୁ ମୁଁ ତୁମକୁ ପ୍ରମିସ୍ କରିପାରୁନି।
ହଉ ଠିକ୍ ଅଛି, ମୁଁ ରଖୁଛି।
ଆରାଧ୍ୟା, ମମିଙ୍କ ଗୋଡ଼ରେ ଗରମ ପାଣିର ସେକ ଦେଇଦିଅ, ତାଙ୍କୁ ଟିକେ ଆରାମ ଲାଗିବ।
ରିଷଭ, ତୁ ଆସିଗଲୁ ବାବା?
ମମି, ମୁଁ ବୁଝିପାରୁନି, ଏତେ କଷ୍ଟ କରି ତମକୁ କାମ କରିବା କିଏ କହିଥିଲା? କ'ଣ ଟିକେ ୱେଟ୍ କରିଥିଲେ ହେଇନଥାନ୍ତା? ଆମେ ସମସ୍ତେ ଘରେ ଅଛୁ, କେହି ଜଣେ କରିଦେଇଥାନ୍ତେ। ଆଉ ଟିକେ ତମେ ଯଦି ରହିଯାଇଥାନ୍ତ।
କେମିତି ରହିଯାଇଥାନ୍ତି କହିଲୁ? ଆରାଧ୍ୟା ତ ଘରେ ନଥିଲା, ହେଲେ ତା ଭାଗର କାମଟା କିଏ ତ ଜଣେ ପୁଣି କରିଥାନ୍ତା।
ମମି, ରୋହିଣୀ ତ ଘରେ ଥିଲେ ନା, ରୋହିଣୀକୁ କହିଥାନ୍ତ, ରୋହିଣୀ କରିଦେଇଥାନ୍ତେ। ତା ଛଡ଼ା ଘରେ ଆଉ କେହି ନହେଲେ ନାହିଁ, ଆରୋହୀ ଆଉ କଲ୍ୟାଣୀ ବି ଅଛନ୍ତି। ତମେ ସେଇ ଦୁଇ ଜଣଙ୍କୁ ବି କହିଦେଇଥାନ୍ତ, ସେମାନେ କରିଦେଇଥାନ୍ତେ। ତମେ ନିଜେ ଏସବୁ କରିବା ତମର କ'ଣ ଦରକାର ଥିଲା? କାମ କ'ଣ କୁଆଡ଼େ ପଳେଇ ଯାଉଥିଲା? ତା ଛଡ଼ା ଆରାଧ୍ୟାଙ୍କ ଜେଜେମାଙ୍କ ଦେହ ଭଲ ନଥିଲା, ଆଉ ସେ ଯେତେବେଳେ ସେ କଥାଟା ଜାଣିଲେ, ଯେମିତି ବି ହଉ ସେ ଘରକୁ ଯାଇଥାନ୍ତେ ନା ନାହିଁ? ତାଙ୍କ ଜାଗାରେ ମୁଁ ଥିଲେ ମୁଁ ବି ଯେମିତି ହେଲେ ବି ଯାଇଥାନ୍ତି, ସିଓର ଯାଇଥାନ୍ତି। ଆଉ ଶିବାଂଶ ଯାଇକି କିଛି ଭୁଲ କରିନି, ଠିକ୍ କରିଛି ସେ। ଗୋଟେ କଥା ଜାଣିଛ ମମି, ଯେତେବେଳେ ନିଜ ଲୋକମାନଙ୍କ ଦେହ ଖରାପ ହୁଏ ନା, ସେଇ ସମୟରେ ତା ଆଗରେ ବାକି ସବୁ କଥା ଫିକା ଲାଗେ, ଛୋଟ ଲାଗେ। ବାସ୍ ସେଇ ସମୟରେ ନିଜ ଲୋକମାନଙ୍କ ଦେହ ଆଉ ତାଙ୍କ ଭଲ ମନ୍ଦ ଆମ ପାଇଁ ବେଶୀ ଇମ୍ପୋର୍ଟାଣ୍ଟ ହେଇଯାଏ।
ମୁଁ ବି ତୋତେ ଏଇ ବିଷୟରେ ହିଁ ବୁଝିବାକୁ ଚେଷ୍ଟା କରୁଥିଲି, ହେଲେ ତୁ ବେକାରଟାରେ ଆରାଧ୍ୟାଙ୍କୁ ଗାଳି କରୁଛୁ। ତାଙ୍କର ଏଥିରେ କିଛି ବି ଭୁଲ ନାହିଁ।
ମୁଁ ରିଷଭ ଭାଇଙ୍କୁ ଜମା ବି ବୁଝିପାରୁନି। ସେ କେତେବେଳେ ଜୋରରେ ରାଗିକି ଗାଳି କରୁଛନ୍ତି ତ କେତେବେଳେ ଏତେ ସ୍ନେହରେ ସବୁ ବୁଝାଉଛନ୍ତି।
ଆଉ ଆରୋହୀ, ମୁଁ ଶୁଣିଲି ତମେ ତମ ବାପାଙ୍କ ପାଖକୁ ଜମା ବି ଯାଉନ।
ନାଇଁ ଭାଇ, ମାନେ ଘରର ସିଚୁଏସନ୍ ସେମିତି।
ଦେଖ ଆରୋହୀ, ଘରର ସିଚୁଏସନ୍ ଯାହା ବି ହଉ, ତମ ବାପା ଆଉ ମମି ତମକୁ ସବୁବେଳେ ମନେ ପକାଉଥିବେ, ତମ ସାଙ୍ଗରେ ସେମାନେ ଟିକେ ଟାଇମ୍ ସ୍ପେଣ୍ଡ କରିବା କଥା ଭାବୁଥିବେ। ଆଉ ତମ ବାପା ଯଦି ତମକୁ ଘରକୁ ଯିବା ପାଇଁ ଡାକୁଛନ୍ତି ତାହେଲେ ତମେ ଯାଉନ, ଅସୁବିଧା କ'ଣ ଅଛି ଏଥିରେ? ତା ଛଡ଼ା ସବୁବେଳେ ନିଜ ଘରକୁ ଯିବା ପାଇଁ ଏତେ ଭାବିବା ବି ଠିକ୍ ନୁହଁ, ହେଲା? ତମେ ଗୋଟେ କାମ କର, ଘରକୁ ଯାଅ, ଘର ଲୋକଙ୍କୁ ଦେଖା କରିକି ଆସ, ଏଠିକା ଟେନସନ୍ ତମେ ନିଅନି, ହେଲା?
ଭାଇ, ସତରେ କ'ଣ ମୁଁ ମୋ ବାପାଙ୍କ ପାଖକୁ ଯାଇପାରିବି?
ହଁ, ତମେ ଯାଅ, ଦେଖା ହେଇକି ଆସ। ଆଉ ହଁ, ମମିଙ୍କ ପାଇଁ ଟେନସନ୍ ନେବନି, ଏସବୁ ମୁଁ ସମ୍ଭାଳି ନେବି, ହେଲା?
ଆରେ, ସୂର୍ଯ୍ୟ ଆଜି କୋଉ ଦିଗରେ ଉଦୟ ହେଇଛି କି? ରିଷଭ ଭାଇଙ୍କ ପାଟିରୁ ଏତେ ମିଠା କଥା ବାହାରୁଛି। ଏ ଘରେ ଆରାଧ୍ୟା ଆଉ ଆରୋହୀଙ୍କ ପାଇଁ ସବୁବେଳେ ଅଲଗା ନିୟମ କାହିଁକି ରଖାଯାଇଛି? ରିଷଭ ଭାଇ ତ ଆମକୁ କୋଉଠି ବି ଛାଡ଼ୁନଥିଲେ, ଆମ ଉପରେ ଏମିତି କଟକଣା ଲଗାଉଥିଲେ ଯେ ଯେମିତି ଆମେ ଚୋର। ଆଉ ଏବେ ତ ସବୁ ବଦଳିଗଲା।
ଆରେ, ରିଷଭ ହଠାତ୍ ଏତେ ବଦଳିଗଲା କେମିତି?
ୟା ମୁଣ୍ଡରେ କିଛି ତ ଗୋଟେ ଚାଲିଛି।
ହଁ ଶୈଳୀ,
ଜେଜେମା ଏବେ କେମିତି ଅଛନ୍ତି?
ହଁ ଏବେ ଟିକେ ବେଟର୍ ଅଛନ୍ତି, ମେଡ଼ିସିନ ବି ଖାଇସାରିଲେଣି।
ଆଚ୍ଛା, ତମକୁ ଗୋଟେ କଥା ପଚାରିବି। ତମେ ଆରାଧ୍ୟାଙ୍କୁ ଜେଜେମାଙ୍କ ବିଷୟରେ କହିନଥିଲ କାହିଁକି?
ଆକ୍ଚୁଆଲି ମୁଁ ଏ କଥା କହିବାକୁ ଚାହୁଁନଥିଲି, କାହିଁକିନା ଜେଜେମା ମୋତେ ମନା କରିଥିଲେ।
ହେଲେ କାହିଁକି?
କାହିଁକିନା ଆରୁ ଯଦି ଏ କଥା ଜାଣିଥାନ୍ତା ତାହେଲେ ସବୁ କାମଦାମ ଛାଡ଼ିକି ସେ ସାଙ୍ଗେ ସାଙ୍ଗେ ଏଠିକି ପଳେଇ ଆସିଥାନ୍ତା। ଆଉ ଜେଜେମାଙ୍କ ହିସାବରେ ଗୋଟେ ଝିଅ ତା ଶାଶୁଘରୁ ବାର ବାର ବାପ ଘରକୁ ଆସିବାଟା ଠିକ୍ ନୁହଁ ନା, ଲୋକମାନେ ଏସବୁ ପସନ୍ଦ କରନ୍ତିନି।
ତାହେଲେ ତମେ ବି ଏମିତି ଭାବ।
ଆରେ ନା ନା, ଏ ଘର ଆରୁର, ସେ ଘରର ଝିଅ, ଆଉ ନିଜ ଘରକୁ ଆସିବା ପାଇଁ ତାକୁ କ'ଣ କାହାର ପରମିସନ୍ ଦରକାର? ସେ ଯେତେବେଳେ ଚାହିଁବ ସେତେବେଳେ ଏ ଘରକୁ ଆସିପାରିବ।
ମ୍ୟାଣ୍ଡି, ମୁଁ ତମ ସହ ଟିକେ ପରେ କଥା ହେଉଛି।
କ'ଣ ହେଲା?
ଶିବାଂଶ, ମୁଁ ତ ଆଜି ଡିନର ପାଇଁ ରୋଷେଇ ହିଁ କରିନି। ଏମିତିରେ ତ ମମି ମୋ ଉପରେ ରାଗିଛନ୍ତି, ଆଉ ଏକଥା ଜାଣିଲା ପରେ ସେ ମୋ ଉପରେ ଆହୁରି ରାଗିଯିବେ।
Relax Aradhya, it's okay. ତମେ ଆଜି ଟାୟାର୍ଡ଼ ହେଇଯାଇଥିବ, ସକାଳେ ଇଣ୍ଟରଭ୍ୟୁ, ତାପରେ ଜେଜେମାଙ୍କ ପାଖକୁ ଗଲ, ଆଉ ତାପରେ ମମି ପାଖରେ ବି ରହିଲ। ଆଜି ଏତେ କିଛି ହେଇଗଲା, ତମକୁ ଟିକେ ରେଷ୍ଟ ଦରକାର।
ଓ ହ୍ୟାଲୋ ମିଷ୍ଟର ଷ୍ଟୁପିଡ୍, ମୁଁ ଜମା ବି ଥକିନି ହେଲା।
ଏଇଟା କ'ଣ?
ଏଇଟା ମୁଁ ସ୍ପେଶାଲି ତମ ପାଇଁ ଅର୍ଡ଼ର କରିଛି। ଭାବିଲି ତମକୁ ଏମିତି ହିଁ thank you କହିଦେବି।
ମୋତେ?
ହଁ ଶିବାଂଶ, ଯଦି ତମେ ଆଜି ନଥାନ୍ତ ତାହେଲେ ମୁଁ ଆଜି ଇଣ୍ଟରଭ୍ୟୁ ଯାଏଁ ପହଞ୍ଚି ବି ପାରିନଥାନ୍ତି। ତମେ ଆଜି ମୋତେ ସବୁ ଜାଗାରେ ସପୋର୍ଟ କଲ।
ମିଠା ମିଠା ଏ ପ୍ରେମର ଦରଜା ନୁହଁ ଯିବା ତୋ ବିନା ସହଜ। ମାଟିର ତୁ ସରଗଟେ, ଯିବି ମୁଁ କୁଆଡ଼େ?
ତୋ ପାଇଁ ଫେରିବି ମୁଁ ସବୁ ଜନମରେ,
ଶିବାଂଶ, ଆସ।
ତୋ ପାଇଁ ଫେରିବି ମୁଁ ସବୁ ଜନମରେ।
ତୋ ପାଇଁ ଫେରିବି ମୁଁ ସବୁ ଜନମରେ, ତୋ ପାଇଁ ଫେରିବି ମୁଁ ସବୁ ଜନମରେ।
ଅହରହ ତୋ ପ୍ରେମରେ ମରୁଛି ରେ ତତେ ଝୁରି, କୋଉଠି ଅଛୁ
ଏଇଟା ମୋ ପାଇଁ?
ଫେରି।
ବଉଦ କି ରହିପାରେ ମାଟି ସହ କଟି କରି, ଛୁଇଁ ଗଲେ ମୌସୁମୀ ବର୍ଷା ହେଇଯିବି ଝରି।
ଲୁହ ଆଖିକୁ ଓଜନ ହେଲାଣି,
ଏବେ ତମେ ଖାଅ।
ରହିଯିବ କି ତୋ ବିନା ଜାଣି। ଖୋଜୁଛି ମୁଁ ତତେ ଆଜି ପ୍ରତି ନିଶ୍ୱାସରେ।
ଆରାଧ୍ୟା, କଥା କ'ଣ? ଆଜି ଫାର୍ଷ୍ଟ ଟାଇମ୍ ପାଇଁ ତମେ ମୋ ସହ ଭଲସେ କଥା ହେଉଛ, ମୋର ପ୍ରଶଂସା କରୁଛ। ଆଜି ସୂର୍ଯ୍ୟ କୋଉ ଦିଗରୁ ଉଦୟ ହେଇଛନ୍ତି?
ନା ନା, ସେମିତି କିଛି ନାହିଁ। ତମେ ଆଜି ମୋ ପାଇଁ ବହୁତ ଭଲ ଭଲ କାମ କରିଛ ନା, ବାସ୍ ତାର ରେଜଲ୍ଟ ମିଳୁଛି।
ସତରେ?
ହଁ ଶିବାଂଶ, ତମେ ଆଜି ଇଣ୍ଟରଭ୍ୟୁ ପାଇଁ ମୋତେ କେତେ ସପୋର୍ଟ କଲ, ତାପରେ ଗୋଟେ ସେକେଣ୍ଡ ବି ନ ଭାବି ମୋତେ ଜେଜେମାଙ୍କ ପାଖକୁ ଦେଖା କରିବାକୁ ନେଇଗଲ। ତମେ ଆଜି ସବୁ ମୋମେଣ୍ଟରେ ମୋ ସାଙ୍ଗରେ ଥିଲ, ତ ଏଥିପାଇଁ ତମକୁ thank you ତ କହିବା ଦରକାର ନା।
ମୋତେ thank you କହିବା ଦରକାର ନାହିଁ। ସାଙ୍ଗ ସାଙ୍ଗ ଭିତରେ ଏମିତି ହିସାବ ରଖାଯାଏନି।
ସତ ପ୍ରେମରେ ସବୁ ତ ସମ୍ଭବ, ଯୋଉଠୁ ଶେଷ ସେଇଠୁ ଆରମ୍ଭ। ତୁ ଡାକିଲେ କବରରୁ ଉଠି ଆସିପାରେ।
ତୋ ପାଇଁ ଫେରିବି ମୁଁ ସବୁ ଜନମରେ, ତୋ ପାଇଁ ଫେରିବି ମୁଁ ସବୁ ଜନମରେ।
ଆଜି ଅଫିସରେ ମୋର ପ୍ରଥମ ଦିନ। ଜଲ୍ଦି ଉଠିକି ଘରର ସବୁ କାମ ସାରି ଦେଉଛି, ତାପରେ ଆରାମସେ ଅଫିସ ଯିବି।
ମିସେସ୍ ଆଚାର୍ଯ୍ୟ, ତମକୁ କ'ଣ ଲାଗିଲା ମୁଁ ଭୁଲି ଯାଇଥିବି ଯେ ଆଜି ତମର ଅଫିସର ଫର୍ଷ୍ଟ ଡେ?
ହେଲେ ତମେ ତ ଶୋଇଥିଲ।
ମୁଁ ତ କେତେବେଳୁ ଉଠି ସାରିଲିଣି। ଆଉ ହଁ, ଆଜି ତମେ ରୋଷେଇ ପାଇଁ ଟେନସନ୍ ନେବନି।
କାହିଁକି?
ଗୋଟେ ମିନିଟ୍, ବ୍ରେକଫାଷ୍ଟ ରେଡ଼ି ଅଛି।
ଏସବୁ ତମେ ବନେଇଛ?
Yes, Chef Shivansh Acharya at your service.
ଗୋଟେ ମିନିଟ୍, ଗୋଟେ ମିନିଟ୍, ଏସବୁ ତମେ ସତରେ ବନେଇଛ? ମୋତେ ତ ତମ କଥାରେ ବିଲିଭ୍ ହିଁ ହଉନି। ତମେ ତ ଠିକ୍ସେ ଚା ବି କରି ଆସେନି।
କ'ଣ କହିଲ ତମେ? ମୁଁ କ'ଣ ଏତେ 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 ଖରାପ ଚା ବନାଏ? ଏତେ ବି ଇନସଲ୍ଟ କରନି ୟାର, ମୋତେ ବି ରୋଷେଇ ଜଣା। ସେ ଟିକେ ମୁଁ ରୋହିଣୀ ଭାଉଜଙ୍କର ହେଲ୍ପ ନେଇଥିଲି। ଆଉ ହଁ, ତମେ ଏ ବିଷୟରେ ମମିକୁ କହିବନି।
କାହିଁକି?
ତାପରେ ସେ କହିବ କି ସ୍ତ୍ରୀ ଏବେ ସ୍ୱାମୀ ଠାରୁ କାମ କରାଉଛି। ତାପରେ ସେ ମୋତେ ଶୁଣେଇବନି, ତମ ଉପରେ ସବୁ ରାଗ ସୁଝେଇବ। ହଁ, ଏବେ ତମେ ଟେନସନ୍ ଫ୍ରି ହେଇକି ରେଡ଼ି ହେଇଯାଅ, ତାପରେ ବ୍ରେକଫାଷ୍ଟ କରିବ। ଓ ମ୍ୟାଡ଼ାମ, ତମେ ଯଦି ଏମିତି ମୋତେ ଚାହିଁକି ରହିଥିବ ତାହେଲେ ତମର ଫର୍ଷ୍ଟ ଡେ ହିଁ ଲେଟ୍ ହେଇଯିବ। ଉଠ, ଜଲ୍ଦି ଉଠ, କ'ଣ ଭାବୁଛ? ଉଠ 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 ଉଠ। ଆରେ ଜଲ୍ଦି ରେଡ଼ି ହେଇଯାଅ, ତମ ପାଖରେ ବାସ୍ 15 ମିନିଟ୍ ଅଛି, ତାପରେ ତମର ଇନ୍ସପେକ୍ସନ ଷ୍ଟାର୍ଟ ହେଇଯିବ। ଜଲ୍ଦି ଯାଅ। ଆଜି ତମର ଅଫିସରେ ଫର୍ଷ୍ଟ ଡେ, ଦହି ଚିନି ଖାଇକି ଯାଅ, ସବୁ ଭଲ ହବ।
ଶିବାଂଶ, ମୁଁ ବହୁତ ଲକି ତମକୁ ଲାଇଫ୍ ପାର୍ଟନର ହିସାବରେ ପାଇକି।
ଚାଲ, ମୁଁ ତମକୁ ଅଫିସରେ ଡ୍ରପ୍ କରିଦେଉଛି।
ଚାଲ।
ଏସବୁ କ'ଣ ହେଉଛି? ତମେମାନେ କୁଆଡ଼େ ଯାଉଛ?
କୃଷ୍ଣ କୃଷ୍ଣ ହରେ ହରେ। ତମେ ମାନେ ନୁହଁ, ଆମେ ସମସ୍ତେ। ଗାଁରୁ କଲ୍ ଆସିଥିଲା, ରଥଯାତ୍ରା ପାଇଁ ଆମେ ସମସ୍ତେ ଗାଁକୁ ଯିବା, ସେଇଥିପାଇଁ ଆମେ ଆଜି ବାହାରିବା।
ଆଜି? ହେଲେ ଆଜି ତ ମୁଁ ଆସିପାରିବିନି।
ଆରାଧ୍ୟା, ପ୍ଲିଜ୍ ତମେ ପ୍ଲାନ୍ ଜମା ସ୍ପଏଲ୍ କରନି। ଆମେ ନା ଫାର୍ଷ୍ଟ ଟାଇମ୍ ପାଇଁ ଗାଁକୁ ଯାଉଛୁ, ବହୁତ ମଜା ଆସିବ। ଅଫିସ୍ କାମ ତ ପରେ ବି ତ କରିପାରିବ ନା।
ହେଲେ ଆରୋହୀ, ଆଜି ମୋର ଅଫିସରେ ଫର୍ଷ୍ଟ ଡେ ଆଉ ଆଜି ହିଁ ମୋର ଜଏନିଂ ଅଛି। ଦେଖ, ମୁଁ ଆଗରୁ ହିଁ ଦୁଇଟା ଇଣ୍ଟରଭ୍ୟୁଜ୍ ମିସ୍ କରିସାରିଲିଣି, ଏବେ ଆଉ ମୁଁ କିଛି ବି ମିସ୍ କରିବାକୁ ଚାହୁଁନି।
ଆଚ୍ଛା, ତାହେଲେ ଏବେ ତୋ ପାଇଁ ଚାକିରିଟା ଭଗବାନଙ୍କଠୁ ଉପରେ ହେଇଗଲା। ଆରେ ରଥଯାତ୍ରା ବର୍ଷକୁ ଥରେ ଆସେ, ତତେ କ'ଣ କିଛି ଫରକ ପଡୁନି?
ନା ମମି, ସେମିତି କିଛି ବି ନାହିଁ। ଆପଣ ମୋ କଥା ଟିକେ ବୁଝନ୍ତୁ।
କ'ଣ କହିବୁ ତୁ ଆରାଧ୍ୟା, ଆଉ କ'ଣ ମୁଁ ବୁଝିବି କହିଲୁ? ଠାକୁରଙ୍କ ଡାକରା ଆସିଛି, ଆଉ ତୁ ତାକୁ ଛାଡ଼ିକି ତୋ ସେ ଚାକିରି ପାଇଁ ଯିବୁ?
ମମି, ଆଜି ଆରାଧ୍ୟାଙ୍କର ତାଙ୍କ ଅଫିସରେ ପ୍ରଥମ ଦିନ, ଆଉ ଏଇଟା ବି ତାଙ୍କ ପାଇଁ ଜରୁରୀ। ଆଉ ଯଦି ସେ ଆଜି ଯିବେନି ତାହେଲେ ହେଇପାରେ ଏଇଥିପାଇଁ ତାଙ୍କ ଅଫିସରେ ଜଏନିଂ କ୍ୟାନସେଲ୍ ହେଇଯିବ।
ସବୁ କାମ ପାଇଁ ମୌକା ମିଳିଯିବ, ହେଲେ ଏତେ ବଡ଼ ପର୍ବରେ ନିଜ ଗାଁକୁ ଯିବାର ମୌକାଟା ବାରମ୍ବାର ମିଳିବନି।
ଆରାଧ୍ୟା, ତମେ ଗୋଟେ ଦିନ ଛୁଟି ଆଣିକି ବି ତାପରେ ଜଏନିଂ କରିପାରିବ। ଆଉ ଯଦି କମ୍ପାନୀ ଭଲ ଥିବ ତାହେଲେ ସିଏ ତମ ସିଚୁଏସନ୍ ବି ବୁଝିବେ।
ହଉ ଠିକ୍ ଅଛି, ତାହେଲେ ସମସ୍ତେ ଭଲ ଭାବରେ ମନ ଦେଇକି ଶୁଣ। ଯଦି ଆରାଧ୍ୟା ଆମ ସହିତ ଯାଇପାରିବନି, ତାହେଲେ ଆମ ଭିତରୁ ବି କେହି କୋଉଠିକୁ ବି ଯାଇପାରିବେନି।
ଏଇଟା ତ ମୋ ପାଇଁ ଗୋଟେ ବଢ଼ିଆ ସିଗ୍ନାଲ। ନାଇଁ, ମୋତେ ବି ଯିବାକୁ ପଡ଼ିବ।
ତାହେଲେ ସମସ୍ତେ ଭଲ ଭାବରେ ମନ ଦେଇକି ଶୁଣ। ଯଦି ଆରାଧ୍ୟା ଆମ ସହିତ ଯାଇପାରିବନି, ତାହେଲେ ଆମ ଭିତରୁ ବି କେହି କୋଉଠିକୁ ବି ଯାଇପାରିବେନି। ଯେତେବେଳେ ଆମ ପୁରା ପରିବାର ଏକାଠି ହବ, ସେତେବେଳେ ହିଁ ଆମେ ଦର୍ଶନ ପାଇଁ ବାହାରିବା, ନହେଲେ କେହି ବି ଯିବାନି।
ଏବେ ମୁଁ କ'ଣ କରିବି?